ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମ ପୁରାତନ ଅନୁଷ୍ଠାନ ଜେବିବିସିଟି ଜୟ ବଜରଙ୍ଗବଲି କ୍ରିକେଟ ଏକାଦଶ ଆନୁକୂଲ୍ୟରେ 17ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଆଜିର ପ୍ରଥମ ଉଦ୍ଘାଟନୀ ଦିବସରେ ଏଫ୍ସିସି ଦୁର୍ଗାପୁର ସୁଜନପୁର ପଞ୍ଚାୟତ ସହିତ ଏଏନ୍ସିସି ଆଜାଦନଗର ବ୍ରହ୍ମପ୍ରଦ ସହିତ ପ୍ରଥମ ଖେଳ ଆରମ୍ଭ ହୋଇଥିଲା। ଏଏନ୍ସିସି ଆଜାଦନଗର ପ୍ରଥମେ 10 ଓଭର ଖେଳି 115 ରନ୍ ସଂଗ୍ରହ କରିଥିଲା। ଉଦ୍ଘାଟନୀ ଉତ୍ସବରେ ସରସ୍ୱତୀ ଶିକ୍ଷା ମନ୍ଦିରର ପ୍ରଧାନ ଗୁରୁଜୀ ଶଙ୍କର ସେଠୀଙ୍କ ଦ୍ୱାରା ଫିତା କଟାଯାଇ ଜାତୀୟ ସଙ୍ଗୀତ ବୋଲାଯାଇ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ଆଜିର ଜୟ ବଜରଙ୍ଗବଲି କ୍ରିକେଟ ଏକାଦଶର ସଭ୍ୟ ଗଣେଶ୍ୱର ବେହେରା, ଅଜୟ ଓଝା, ଆଶୀର୍ବାଦ ପାଢ଼ୀ, ଶ୍ୟାମସୁନ୍ଦର ସେଠୀ, ଅଭିଳାଷ ନାୟକ, ନିରାକାର ସେଠୀ, କିଶନ ବେହେରାଙ୍କ ମିଳିତ ସହଯୋଗରେ ତ୍ରିଦିବସୀୟ ପର୍ଯ୍ୟନ୍ତ ଖେଳ ଜାରି ରହିବ ବୋଲି ଅନୁଷ୍ଠାନ ତରଫରୁ ଘୋଷଣା କରାଯାଇଛି। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।